ରାଧେ ରାଧେ ପିଲାମାନେ, ମୁଁ ଶୈଳଜା ଆପଣମାନଙ୍କୁ welcome କରୁଛି ଶୈଳଜା ନର୍ସିଂ କ୍ଲାସେସ୍କୁ। ଆଜି ଆମେମାନେ ପଢ଼ିବା ସେଲ୍। ସେଲ୍ କ'ଣ? ସେଲ୍ ହେଉଛି smallest structural and functional unit of life. ଆମ ବଡ଼ିର ସବୁଠାରୁ ଛୋଟ, ମାନେ ସ୍ମଲେଷ୍ଟ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ହେଉଛି ସେଲ୍। ସେଲ୍ ଏତେ ଛୋଟ କି ଆମେମାନେ ତାକୁ ଖାଲି ଆଖିରେ ଦେଖିପାରିବାନି। ତାକୁ ଦେଖିବାକୁ ଆମକୁ ମାଇକ୍ରୋସ୍କୋପ୍ର ବ୍ୟବହାର କରିବାକୁ ପଡ଼ିବ। Body contains several billion cells with different size, shape and function. Different shape and ସାଇଜ୍ରେ ସେଲ୍ ଦେଖିବାକୁ ମିଳେ, ଯେମିତିକି ଓଭମ୍। ଓଭମ୍ ହେଉଛି largest cell of human body. ଆଉ ସ୍ପର୍ମ। ସ୍ପର୍ମ କ'ଣ ହେଲା ନା smallest cell of human body. ସେଲ୍ର function ବି ଡିଫରେଣ୍ଟ ଡିଫରେଣ୍ଟ ଥାଏ, ଯେମିତିକି ନର୍ଭ ସେଲ୍। ନର୍ଭ ସେଲ୍ କ'ଣ କରେ ନା କମ୍ୟୁନିକେସନରେ ହେଲ୍ପ କରିଥାଏ। ଆଉ ମସଲ୍ ସେଲ୍, କାର୍ଡ଼ିଆକ୍ ସେଲ୍ ଯେଉଁ ଆମ ଦେହର ସବୁ ରହିଛି, ସେଗୁଡ଼ା କ'ଣ କରେ ନା ଆମକୁ କଣ୍ଟ୍ରାକ୍ସନ୍ କାମ କରିଥାଏ ଆମ ବଡ଼ିରେ। ହେଲେ ସବୁ ସେଲ୍ ମିଶିକିରି ଗୋଟେ ସିଷ୍ଟମ୍ ଆଉ ବଡ଼ି ତିଆରି କରନ୍ତି। ଷ୍ଟଡି ଅଫ୍ ସେଲ୍କୁ କ'ଣ କୁହାଯାଏ? ସାଇଟୋଲୋଜି। ସବୁଠାରୁ ପ୍ରଥମେ ଆମେ ଜାଣିବା ସେଲ୍ କେମିତି ଡେଭଲପ୍ ହେଇଥାଏ। ସେଲ୍ ଡେଭଲପ୍ ହେଇଥାଏ ଫ୍ୟୁଜନ୍ରୁ। ଫ୍ୟୁଜନ୍ କେଉଁଠୁ ହେଇଥାଏ ପୁଣି? ଫ୍ୟୁଜନ୍ ହୋଇଥାଏ ମାନେ ଗୋଟେ ଫିମେଲ୍ ସେଲ୍, ଯାହାକୁ କୁହନ୍ତି କି ଓଭମ୍, ଆଉ ଗୋଟେ ହେଉଛି ମେଲ୍ ସେଲ୍, ଯାହାକୁ କୁହନ୍ତି କି ସ୍ପର୍ମାଟୋଜୋଆ। ଏଇ ଦୁଇଟା ସେଲ୍ ଫ୍ୟୁଜନ୍ ହେଲେ ଗୋଟେ ଜାଇଗୋଟ୍ ପ୍ରସ୍ତୁତ ହେବ। ଆମର ଯେଉଁଟା ରହିଲା ଫିମେଲ୍ ସେଲ୍, ଫିମେଲ୍ ସେଲ୍ରେ 23 କ୍ରୋମୋଜୋମ୍ସ ରହୁଛି, ତାକୁ ହାପ୍ଲଏଡ଼୍ ସେଲ୍ ବି କୁହାଯାଏ। ଆଉ ମେଲ୍ ସେଲ୍ଟା ବି ହେଉଛି ହାପ୍ଲଏଡ଼୍ ସେଲ୍, ସେଠି 23 କ୍ରୋମୋଜୋମ୍ସ ଥାଏ। ଯେତେବେଳେ ଦୁଇଟା ଯାକ ଫିମେଲ୍ ଆଉ ମେଲ୍ ସେଲ୍ ମିଶିଯିବ, ତାହେଲେ ଜାଇଗୋଟ୍ ପ୍ରସ୍ତୁତ ହେବ। ଜାଇଗୋଟ୍ଟା ହେଉଛି ଗୋଟେ ଡିପ୍ଲଏଡ଼୍ ସେଲ୍, ସେଥିରେ କ'ଣ 46 କ୍ରୋମୋଜୋମ୍ସ ରହୁଛି। ଜାଇଗୋଟ୍ଟା ବି ହେଉଛି ଗୋଟେ ସେଲ୍। ଜାଇଗୋଟ୍ଟା ଡିଭାଇଡ଼ ହେଇଥାଏ କେଉଁ ପ୍ରକ୍ରିୟାରେ ନା ମାଇଟୋସିସ୍ ପ୍ରକ୍ରିୟାରେ, ଏବଂ ତାପରେ ଫୁଲ୍ ବଡ଼ି ଡେଭଲପ୍ ହେଇଥାଏ। ଯେତେବେଳେ ଗ୍ରୁପ୍ ଅଫ୍ ସେଲ୍ ମିଶିଯାଏ, ତାହେଲେ ସେ କ'ଣ ତିଆରି କରେ? Tissue. Cells are basic building block of life. ସେଲ୍କୁ ବଡ଼ିର ବିଲ୍ଡିଂ ବ୍ଲକ୍ ବି କୁହାଯାଏ। କାହିଁକି କୁହାଯାଏ ନା ଯେମିତି ଗୋଟେ ବିଲ୍ଡିଂ ତିଆରି କରିବାକୁ ହେଲେ ସେଥିରେ କ'ଣ ଇଟାର ଦରକାର ହେଇଥାଏ, ସେମିତି ଆମ ବଡ଼ି ଗୋଟେ, ଆମର ହ୍ୟୁମାନ୍ ବଡ଼ି ତିଆରି କରିବାକୁ ସେଲ୍ ହେଉଛି ବ୍ରିକ୍, ଇଟାର କାମ କରିଥାଏ ସେଲ୍। ସେଥିପାଇଁକି ସେଲ୍କୁ ବିଲ୍ଡିଂ ବ୍ରିକ୍ କୁହାଯାଏ ବଡ଼ିର। ଏବେ ଆମେମାନେ ଜାଣିବା shape and size of cell. The size of a cell can be as small as 0.0001 mm and as large as 6 to 12 inches. ଆମ ସେଲ୍ର ସାଇଜ୍ ମାଇକୋପ୍ଲାଜମା ଭଳିଆ 0.0001 mm ବି ହେଇପାରେ, ଆଉ ଅଷ୍ଟ୍ରିଚ୍ର ଏଗ୍ ଭଳିଆ 6ରୁ 12 ଇଞ୍ଚର ମଧ୍ୟ ହୋଇପାରେ। ହେଲେ ଆମ ହ୍ୟୁମାନ୍ ବଡ଼ିର କ'ଣ ହେବ? ଆମ ହ୍ୟୁମାନ୍ ବଡ଼ିର ଲଙ୍ଗେଷ୍ଟ ସେଲ୍ ହେଉଛି ନର୍ଭ ସେଲ୍, ଯାହାକି ଆମର ସବୁ ମେସେଜକୁ ଟ୍ରାନ୍ସପୋର୍ଟ କରିଥାଏ। ଆଉ ଲାର୍ଜେଷ୍ଟ ସେଲ୍ କ'ଣ ହେଲା? ଲାର୍ଜେଷ୍ଟ ସେଲ୍ ହେଉଛି ଓଭମ୍, ଯେଉଁଟାକି ଫିମେଲ୍ ମାନଙ୍କ ପାଖରେ ଦେଖାଯାଏ। ସେଇଟା ହେଉଛି ସବୁଠାରୁ ବଡ଼ ସେଲ୍ ହ୍ୟୁମାନ୍ ବିଙ୍ଗରେ। ଆଉ ସବୁଠାରୁ ଛୋଟ ସେଲ୍ କେଉଁଟା? ସ୍ପର୍ମ। ମେଲ୍ ମାନଙ୍କର ସ୍ପର୍ମ ହେଉଛି ସବୁଠାରୁ ସ୍ମଲେଷ୍ଟ ସେଲ୍। ଏବେ ଆମେମାନେ ଜାଣିବା ସେଲ୍ର ହିଷ୍ଟ୍ରି। ହିଷ୍ଟ୍ରି କ'ଣ ମାନେ ସେଲ୍କୁ ପ୍ରଥମେ କିଏ ଜାଣିଥିଲେ କି ସେଲ୍ ଅଛି ବୋଲିକିରି? ଫାଷ୍ଟ କିଏ ଡିସ୍କଭର କରିଥିଲେ ସେଲ୍କୁ? ରବର୍ଟ ହୁକ୍। 1665 ମସିହାରେ ରବର୍ଟ ହୁକ୍ ସେ ଫାଷ୍ଟ ଆମର ଯେଉଁ ଗଛ ରହିଛି, ତାକୁ କୁହନ୍ତି କ'ଣ? କର୍କ ସେଲ୍ ସେ କରିଥିଲେ। ଆମର ଯେଉଁ ଗଛ ରହିଛି, ଗଛର ଯେଉଁ ଛାଲଟା ସେ ଶୁଖିଗଲେ ଯେମିତି ଦେଖାଯାଏ ପୁରା ଛୋଟ ଛୋଟ କୋଠରୀ ଭଳିଆ, ତାକୁ ସେ ଫାଷ୍ଟ ଦେଖିଥିଲେ। ତାକୁ ଦେଖିକିରି କ'ଣ ତା ନାଁ ଦେଲେ ସେଲୁଲାଏ। ସେଲୁଲାଏ ଦେଲେ, କିନ୍ତୁ ସିଏ ଗୋଟାଏ କଥା କହିଥିଲେ କି ସେଲ୍ଟା ହେଉଛି ଡେଡ଼୍, ନନ୍ ଲିଭିଂ। ସେ ସେଇଟା କହିଥିଲେ, କାରଣ ସେତେବେଳେ ସେ ତାଙ୍କର ଯେଉଁ ମାଇକ୍ରୋସ୍କୋପ୍ ଥିଲା, ସେଇଟାରେ ଭଲସେ ସେ ଜାଣିପାରୁନଥିଲେ। ସେଥିପାଇଁକି ସେ ସେଲ୍କୁ ନନ୍ ଲିଭିଂ କହିଥିଲେ। ତାପରେ କ'ଣ ହେଲା ନା 1674 ମସିହାରେ ଆଣ୍ଟନ୍ ଭନ୍ ଲିୱେନ୍ ହୁକ୍ ସେ କ'ଣ କଲେ ନା ପୁଣି ଥରେ ସେ ତାଙ୍କର ମାଇକ୍ରୋସ୍କୋପ୍ରେ ଦେଖିଲେ, ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ରେ। ସେତେବେଳେ ସେ କହିଲେ କି ସେଲ୍ ହେଉଛି ଲାଇଫ୍। ଏବେ ଆମେମାନେ ଜାଣିବା function of cell. Cell provide support and structure. Cell ଆମ ବଡ଼ିକୁ ଷ୍ଟ୍ରକ୍ଚର୍ ଦେଇଥାଏ। କେମିତି? ଯେମିତିକି ଆମ ସ୍କିନ୍, କେତେଟା ସେଲ୍ ମିଶିକିରି ଆମ ସ୍କିନ୍ ତିଆରି ହୁଏ, ସେମିତି ସ୍କେଲିଟାଲ୍ ସିଷ୍ଟମ୍ ବି ସେଲ୍ ଗୁଡ଼ିକ ମିଶିକିରି ହେଇଥାଏ। ତାହେଲେ କ'ଣ ହେଲା ନା ସେଲ୍ ଗୁଡ଼ିକ ମିଳିତ ଭାବରେ ରହିକିରି ସେ ଷ୍ଟ୍ରକ୍ଚର୍ ତିଆରି କରେ। Cell facilitate growth. Cell ଗ୍ରୋଥକୁ ଫ୍ୟାସିଲିଟେଟ୍ କରିଥାଏ। କେମିତି କରିଥାଏ ନା ସେଲ୍ ଡିଭାଇଡ଼ ହେଇକି ବହୁତ ସାରା ସେଲ୍ରେ ପରିଣତ ହେଇଥାଏ। କେଉଁ ପ୍ରକାରରେ ନା ମାଇଟୋସିସ୍ ଆଉ ମିଓସିସ୍ ପ୍ରକ୍ରିୟାରେ ସେଲ୍ ଗୁଡ଼ିକ ଡିଭାଇଡ଼ ହେଇକିରି ବହୁତ ସାରା ସେଲ୍ରେ ପରିଣତ ହୁଏ, ଯାହାଫଳରେ କ'ଣ ହେଲା ନା ଆମ ବଡ଼ି ଗ୍ରୋଥ୍ କରିଥାଏ। ତାପରେ ହେଲା it transport of substances. Cell transport କରିଥାଏ। କ'ଣ ଟ୍ରାନ୍ସପୋର୍ଟ କରିଥାଏ cell? Cell oxygen, nutrition substance ଏଗୁଡ଼ା ସବୁ ଟ୍ରାନ୍ସପୋର୍ଟ କରିଥାଏ। Energy production. Energy production କ'ଣ କରିଥାଏ? ସେଲ୍ ବହୁତ ଗୁଡ଼ାଏ ମେଟାବୋଲିକ୍ ଆକ୍ଟିଭିଟି ପରଫର୍ମ କରିଥାଏ ଯେ ଏଇ ମେଟାବୋଲିକ୍ ଆକ୍ଟିଭିଟି ସବୁ ପରଫର୍ମ କରିବାକୁ ଏନର୍ଜିର ରିକ୍ୱାରମେଣ୍ଟ ହେଇଥାଏ ଏବଂ ସେଲ୍ ଏନର୍ଜି ନିଜ ପାଇଁ ନିଜେ ପ୍ରୋଭାଇଡ଼ କରିଥାଏ। କାହା ଜରିଆରେ? ମାଇଟୋକଣ୍ଡ୍ରିଆ ଜରିଆରେ। ସେଇଥିପାଇଁ ତ ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ କୁହାଯାଏ। ଏଡ୍ସ ଇନ୍ ରିପ୍ରଡକ୍ସନ୍। ଏବେ ଯେଉଁ ବୁଝେଇଲି, ଫିମେଲ୍ ସେଲ୍ ଓଭମ୍ ଆଉ ମେଲ୍ ସେଲ୍ ସ୍ପର୍ମାଟୋଜୋଆ ଦୁଇଟା ଯାକ ମିଶିକିରି ଜାଇଗୋଟ୍ ତିଆରି କରିଥାଏ। ତାହେଲେ ଏଠି କ'ଣ ହେଲା ନା ସେଲ୍ ଆମର ରିପ୍ରଡକ୍ସନ୍ରେ ସାହାଯ୍ୟ କରିଥାଏ। ତାହେଲେ ଆଜି ପିଲାମାନେ ଆମେ କ'ଣ ପଢ଼ିଲେ? ସେଲ୍ କାହାକୁ କୁହାଯାଏ, ସେଲ୍କୁ କିଏ ଫାଷ୍ଟ ଡିସ୍କଭର କରିଥିଲେ, ସେଲ୍ର ସେପ୍ ଆଣ୍ଡ ସାଇଜ୍ କ'ଣ, ସେଲ୍ର ଫଙ୍କସନ୍ କ'ଣ, ଆମେ ଆଜି ଏତିକି ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ସେଲ୍ ଭିତରେ ସବୁ ଯେଉଁ ସବୁ ଅଛି, ରାଇବୋଜୋମ୍, ନ୍ୟୁକ୍ଲିୟସ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଯାହା ସବୁ ରହିଛି, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। Thank you.